ହାତ ଛୁଚି କିନି କୁଟୁ କୁଟୁ କରି ମାମାର ମୋର। ମତେ
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ଅଲ୍ ଅଫ୍ you. ଆପଣମାନେ କେମିତି ଅଛନ୍ତି କହିଦେ।
ଆପଣମାନେ କେମିତି ଅଛନ୍ତି?
ମୁଁ ଭଲ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
ତ କେମିତି ଅଛ ସାଙ୍ଗମାନେ?
କେମିତି ଅଛି ସାଙ୍ଗମାନେ?
ନମସ୍କାର କରିଦେ।
ନୂଆ ଡ୍ରେସ୍ ପିନ୍ଧିନି ମୁଁ।
ପିନ୍ଧିନୁ?
ନା।
ଆଉ ନମସ୍କାର କରିଦଉନୁ।
ନମସ୍କାର।
ହାତ ଯୋଡ଼ିକି ନା ଖାଲି ଏମିତି କିଏ କରୁଛୁ?
ନମସ୍କାର। ମମି, ଏଇଟା ଚିରିଛି, ଏଇଟା ଚିରିଛି ମମି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓରେ କିଛି ମୁଁ ମାନେ ଆପଣମାନଙ୍କ ପାଇଁ କିଛି ରେସିପି ସେୟାର କରୁଛି। ତ ଆପଣମାନେ ଟାଇଟେଲରୁ ଜାଣିପାରିଥିବେ, ଆଉ ତା ବିଷୟରେ ମୁଁ ଖାଲି ଏତିକି କହିବି ଯେ ଆମେ ଓଡ଼ିଆ ଲୋକ ଦେଶୀ ଖାଇବା ତ ଡେଲି ଖାଉ, କିନ୍ତୁ ଥରେ ଥରେ ମନ ହୁଏ ଯେ ଆମେ କିଛି ବାହାରର ଖାଇବା ପାଇଁ। ତ ସେମାନଙ୍କ ପାଇଁ ଆଉ ସେଇଥିପାଇଁ ହିଁ ମୁଁ ବନେଇଛି ଏଇ ରେସିପିଟା। ତ ଯେତେବେଳେ ବି ଘରେ ଭଲ ଲାଗେ, ମାନେ ମନ ହେବ ଖାଇବା ପାଇଁ, ତ ଆମେ ଘରେ ବନେଇକି ଖାଇପାରିବା। ତ ସେଇଥିପାଇଁ ମୁଁ ଆଜିର ରେସିପି ହେଉଛି ଭେଜ୍ ମୋମୋସ୍। ତ କେମିତି କ'ଣ ମୁଁ ବନଉଛି ଆଉ କ'ଣ କ'ଣ ସେଇଥିପାଇଁ ଦରକାର ଦେଖିନିଅନ୍ତୁ। ଆଉ ଗୋଟେ କଥା କହିବି, ଯଦି ଭଲ ଲାଗିଲା ଭିଡ଼ିଓଟା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଆପଣଙ୍କ ଘରେ ବି ଟ୍ରାଏ କରିକି ନିଜେ ଖାଇବ, ପୁରା ଫ୍ୟାମିଲିକୁ ଖୁଆଇବେ ଆଉ ଏନ୍ଜୟ କରିବେ, କାହିଁକିନା ମୋମୋସ୍ ତ ସମସ୍ତଙ୍କୁ ପସନ୍ଦ। ତ ଫ୍ରେଣ୍ଡସ୍, ବାସ୍ ଏତିକି କହିବି ଯେ ଚାଲନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ବନଉଛି ଦେଖିନିଅନ୍ତୁ ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ରେସିପି ମୁଁ କେମିତି କ'ଣ ବନଉଛି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ତ please please like, share, subscribe କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଗାଇସ୍, ସେଇଥିପାଇଁ କ'ଣ କ'ଣ ନେଇଛି ଆଉ କେମିତି କରିଛି ଦେଖିନିଅନ୍ତୁ।
ତ ଫ୍ରେଣ୍ଡସ୍, ମୋମୋସ୍ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ମଇଦା। ମଇଦାରେ ମୁଁ ଏବେ ସଲ୍ଟ ଆଡ଼୍ କରିନେଉଛି। ଟେଷ୍ଟ ହିସାବରେ ସଲ୍ଟ ଆଡ଼୍ କରିବେ ଆପଣମାନେ, ଯେତିକି ଦରକାର ସେତିକି ପକାଇବେ। ସଲ୍ଟ ପରେ ମୁଁ ଏଇଠି ଘିଅ ନେଇଯାଉଛି। ଘିଅ ବଦଳରେ ଆପଣମାନେ ତେଲ ବି ଆଡ଼୍ କରିପାରିବେ। ମୁଁ ଏଇଠି ପିଓର ଦେଶୀ ଘିଅ ନେଇଛି। ଆଉ ଆପଣମାନଙ୍କ ପାଖରେ ଯଦି ମାନେ ଆପଣଙ୍କ ଚଏସ୍, ଘିଅ ନହେଲେ ତେଲ ଯାହା ବି ଆଡ଼୍ କରିପାରିବେ। ତାପରେ ମୁଁ ଏବେ ୟାକୁ ହାତରେ ଭଲ ଭାବେ ମିକ୍ସ କରିଦେବି, ମାନେ ଲୁଣ ଆଉ ଘିଅକୁ ଅଟାରେ ଭଲ ଭାବରେ ମୁଁ ମିକ୍ସ କରିଦେବି, ଯାହାଦ୍ୱାରା କି ଆମର ଡୋଟା ବହୁତ ଭଲ ଭାବରେ ହେବ, ସଫ୍ଟ ହେବ। ତ ଦେଖିପାରୁଥିବେ, ଏଇଠି ଏମିତି ମୋ ହାତରେ ମିକ୍ସ କରିନେଉଛି। ତାପରେ ଆମେ ଏବେ ଡୋ ବନେଇକି ରେଡ଼ି କରିଦେବା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, do ଆମର ଏକଦମ ସେ ରେଡ଼ି, ପୁରା ସଫ୍ଟ ସଫ୍ଟ ହେଇଛି। ଆକୁ ଆମେ ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ଷ୍ଟଫିଂ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଷ୍ଟଫିଂ ପାଇଁ ନେଇଛି କ୍ୟାବେଜ୍ ମାନେ ପତ୍ରକୋବି, କ୍ୟାରେଟ୍ ମାନେ ଗାଜର, ଅନିଅନ୍ ମାନେ ପିଆଜ, ଗ୍ରୀନ୍ ଚିଲି ମାନେ କଞ୍ଚା ଲଙ୍କା ଆଉ ଗାର୍ଲିକ୍ ମାନେ ରସୁଣ। ସବୁ ଗୁଡ଼ାକୁ ପୁରା ଚୁନ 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 କରି କାଟା ହେଇଯାଇଛି। ଆଉ ଆପଣଙ୍କ ପାଖରେ ଯଦି ଅନିଅନ୍ ସ୍ପ୍ରିଙ୍ଗ ମାନେ ଯେଉଁ ପିଆଜ ଶାଗ ଓଡ଼ିଆରେ କୁହନ୍ତି, ତାର ଯଦି ଆଭେଲେବଲ୍ ଥିବ, ତାକୁ ବି ଚୁନ ଚୁନ କରି କାଟି ନେବେ। ମୋ ପାଖରେ ଆଭେଲେବଲ୍ ନାହିଁ, ତ ଯଦି ଆଭେଲେବଲ୍ ନଥିବ ସ୍କିପ୍ କରିନେବେ। ତ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବଲ୍ ନାହିଁ ତ ମୁଁ ଆଡ଼୍ କରିନି। ତ ମୁଁ ସବୁ ଗୁଡ଼ାକୁ ଏମିତି ଚୁନ ଚୁନ କରି କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଥିରେ ୟୁଜ୍ କରିବା ପାଇଁ ମୁଁ ନେଇଛି ସୋୟା ସକ୍ସ, ଦେଖିପାରୁଥିବେ, ଆର ଟିକେ ୟୁଜ୍ ହେବ, ଆଉ ବ୍ଲାକ୍ ପେପର୍।
ମମି।
ତ ବ୍ଲାକ୍ ପେପର୍କୁ ବି ମୁଁ ନେଇଛି ଟିକେ, ଏଇଥିରେ ଫ୍ଲେଭରଟା ଆର ଭଲ ଆସିବ। ଆଉ ସଲ୍ଟ ଟେଷ୍ଟ ହିସାବରେ ଆମେ ଦେବା। ତ ଚାଲନ୍ତୁ ଷ୍ଟଫିଂ ପାଇଁ ପ୍ରିପାରେସନ୍, ମାନେ ଆପଣ ତ ଦେଖିଲେ ମୁଁ କ'ଣ କ'ଣ ନେଇଛି, କ'ଣ କ'ଣ ନେଇଛି ଆପଣ ତ ଦେଖିଲେ। ତ ଚାଲନ୍ତୁ।
ମମି।
ମୁଁ ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଦେଖିପାରୁଥିବେ, ଅଏଲ୍ ବି ଆମର ଗରମ ହେଇସାରିଲାଣି। ଏବେ ଆମେ ଏଇଥିରେ ଆଡ଼୍ କରିନେବା ଗାର୍ଲିକ୍।
ଆଉ ଗ୍ରୀନ୍ ଚିଲି। ଆକୁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। କାହିଁକିନା ଆମର ଷ୍ଟଫିଂରେ ଦେବା କୌଣସି ବି ଭେଜିଟେବଲ୍ ବେଶୀ ଫ୍ରାଏ ହେବନି, ଜଷ୍ଟ ତାର ଖାଲି କଞ୍ଚାପଣ ମରିବା ଦରକାର। ତ ଆକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା, ତାପରେ ଏଥିରେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଯେ ଆର ଖାଲି କଞ୍ଚାପଣ ଦୂର ହେବ, ତ ଦେଖନ୍ତୁ, ଆମର ଏଇଟା ଫ୍ରାଏ ହେଇସାରିଲାଣି। ଏବେ ଆମେ ଏଇଥିରେ ଆଡ଼୍ କରିନେବା ଅନିଅନ୍। ଅନିଅନ୍କୁ ବି ଏମିତି ଟିକେ ହିଁ ଫ୍ରାଏ କରିବା, ମାନେ ତାର ଆଗରୁ ଯେମିତି ମୁଁ କହିଥିଲି, ଖାଲି ତାର କଞ୍ଚାପଣ ଯିବା ପାଇଁ ହିଁ ଟିକେ ଫ୍ରାଏ କରିବା। ବେଶୀ ଆମେ କଲର୍ ଚେଞ୍ଜ ହେଲା ଯାଏଁ ରଖିବାନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଆମର ଅନିଅନ୍ ବି ଟିକେ ଫ୍ରାଏ ହେଇସାରିଲାଣି, ତାର କଞ୍ଚାପଣ ବି ଦୂର ହେଇସାରିଲାଣି। ଆମେ ଏବେ ଏଇଥିରେ ପକାଇଦେବା କ୍ୟାରେଟ୍ ଆଉ କ୍ୟାବେଜ୍। ତ କ୍ୟାରେଟ୍ ଆଉ କ୍ୟାବେଜ୍ ପକାଇଦେଲେ, ଆକୁ ବି ଆମେ ସେମିତି ଗୋଟେ ମିନିଟ୍ ପାଇଁ, ମାନେ ଖାଲି ଆର କଞ୍ଚାପଣ ଦୂର ହେଲା ପର୍ଯ୍ୟନ୍ତ ଆଉ ଟିକେ ଫ୍ରାଏ କରିଦେବା।
ଧୋଇଲେ ଖାଇବି ଧୋଇଲେ।
ତ ଏଇଠି ଆମର ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଆମେ ଏଇଥିରେ ଯାହା ଆଡ଼୍ କରିବା କଥା କରିବା।
ତ ଗାଇସ୍, ଦେଖିପାରୁଛନ୍ତି, ଆମର ଏଇଟା ଏବେ ଥଣ୍ଡା ହେଇସାରିଲାଣି। ତ ଏବେ ଆମେ ଏଇଥିରେ ଆଡ଼୍ କରିନେବା ଲୁଣ। ଲୁଣ ଥଣ୍ଡା ହେଇସାରିଲା ପରେ ଏଇଥିପାଇଁ ଆଡ଼୍ କରାହେଉଛି, କାହିଁକି ନା ଏଇଥିରୁ ନହେଲେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ଆଉ ପାଣି ବାହାରିଲା ମାନେ ଆମର ଷ୍ଟଫିଂ ଭଲ ହେବନି। ଆଉ ଲୁଣ ସହିତ ପକାଇଦେବା ଆମର ଯେଉଁ ବ୍ଲାକ୍ ପେପର୍ ଥିଲା, ଯାହାଦ୍ୱାରା କି ଆର ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ମୁଁ ସୋୟା ସସ୍ ଟିକେ ପକାଇଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଷ୍ଟଫିଂ ଆମର ଏକଦମ ସେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ମୋମୋ କରିବା ଷ୍ଟାର୍ଟ କରିବା। ତ ଏବେ ଆମେ ମୋମୋସ୍ ବନେଇବା ପାଇଁ ଆମର ଯେଉଁ ଡୋ ବନେଇଥିଲେ, ତାକୁ ଆଉ ଟିକେ ଭଲ ଭାବରେ ହାତରେ ଚକଟି ନେବା। ଆଉ ଆକୁ ଛୋଟ ଛୋଟ ବଲ୍ କରିନେବା। ବାସ୍, ପୁରୀ ଯେଇ ଟାଇପ୍ର କରୁଛନ୍ତି, ତାଠୁ ଆଉ ଟିକେ ବଡ଼ ବଲ୍ କରିବା। ବେଶୀ ବି ବଡ଼ କରିବେନି, ଏତିକି। ଏମିତି ସବୁଗୁଡ଼ା ଆମେ ବଲ୍ କରିନେବା।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ମାନେ ମୋମୋସ୍ ବନେଇବା ପାଇଁ ନେଇଛି ମଇଦା ଆଉ ପାଣି ଟିକେ, ଆଉ ବଲ୍କୁ ମଇଦାରେ ମୁଁ ତ ପୁରୀ ଆମେ ଯେଉଁ ଟାଇପ୍ର କରୁଛନ୍ତି, ସେଇ ସେପ୍ର ସେଠିକି କରିଦେବା। ଆଉ ମନେ ରଖିବେ, ବେଶୀ ମୋଟା ହେବନି, ପତଳା ହେବନି, କାହିଁକିନା ପତଳା ହେଲେ ଆମର ଷ୍ଟଫିଂ ଫାଟିଯିବ, ଆଉ ମୋଟା ହେଲେ କିଛି ବି ଭଲ ଲାଗିବନି, ମଇଦା ମଇଦା ଖାଲି ଲାଗିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ଏବେ ଆମେ ଏଇଥିରେ ଦେଖନ୍ତୁ, ମୁଁ ଏଇଠିକି କରିନେଇଛି। ଏଇଥିରେ ଆମେ ଷ୍ଟଫିଂ ଦେଇଦେବା। ତ ମୁଁ ଏଇଥିରେ 2 ଚାମଚ ଷ୍ଟଫିଂ ଦେଉଛି। ତ ଆକୁ ଆମେ ଚାରିକତିରେ ପାଣି ଲଗାଇଦେବା, ଯାହାଦ୍ୱାରା କି ଏଇଟା ଭଲ ଭାବେ ଚିପକି ହେଇକି ମାନେ ଲାଖିକି ରହିଯିବ ଆଉ ବାହାରିବନି ଆମର ଷ୍ଟିମ୍ କଲା ଆସି ମୋମୋ। ତ ଦେଖନ୍ତୁ, ମୁଁ ଚାରିକାନି ପାଣି ଲଗେଇକି ଦୁଇ ହାତରେ ଏମିତି ଧରିକି ତାର ସାଇଡ଼୍ ଗୁଡ଼ାକୁ ଏମିତି ମୁଦେଇ ନେଉଛି। ଆପଣମାନେ ମନେ ରଖିବେ, ଦୁଇ ପଟୁ ଏମିତି ମୁଦେଇବେ, ସେପଟୁ ଏପଟୁ ଦୁଇ ପଟୁ ମୁଦେଇବେ। ଗୋଟେ ପଟୁ ମୁଦେଇଲେ ଏଇଟା ଭଲ ଦେଖାଯିବନି। ତ ଏମିତି ଦୁଇ ପଟୁ ମୁଦେଇ ମୁଦେଇକିନା ପୁରା ସେଣ୍ଟରକୁ ଆସିଯିବ। ସେଣ୍ଟରକୁ ଆସିଗଲେ ତାକୁ ଏମିତି ପ୍ରେସ୍ କରିଦେବେ, ଆଉ ଆମର ପୁରା ମୋଦକ ସେପ୍ର ଗୋଟେ ଦେଖାଯିବ ମୋମୋସଟା। ଦେଖନ୍ତୁ, ଏମିତି ହେଇଥିବା ଦରକାର। ଆପଣଙ୍କ ଇଚ୍ଛା, ଆହୁରି କେତେ ପ୍ରକାର ଷ୍ଟାଇଲ୍ ବି ଆପଣ କରିପାରିବେ ଯେଉଁଟା।
ଗାଇସ୍, ଦେଖନ୍ତୁ, ଆମର ସବୁଗୁଡ଼ା ମୋମୋସ୍ ଏବେ ରେଡ଼ି। ଆଉ ମୁଁ ତାକୁ ମୋମୋସ୍ ଗୁଡ଼ାକୁ ଷ୍ଟିମ୍ କରିବା ପାଇଁ ମୁଁ ଇଟଲିର ଷ୍ଟାଣ୍ଡ ନେଇଛି। ତ ଗୋଟେ ଗୋଟେରେ ଏମିତି ଗୋଟେ ଗୋଟେ ଆମେ ରଖିନେବା। ତ ଆକୁ ଆମେ ଏବେ ଦେଇଦେବା। ଏଇଠି ମୁଁ ପାଣି ଗରମ କରିନେଇଛି, ଦେଖନ୍ତୁ।
ତ ଯେହେତୁ ମୋ ପାଖରେ ତାର ଇଟଲି ସିଜର ନାହିଁ, ତ ଏମିତିକା ଗୋଟେ ଷ୍ଟାଣ୍ଡ ଅଛି, ତ ସେଇଥିପାଇଁ ମୁଁ ଆକୁ ଏମିତି ନେଇଛି। ତ ଆକୁ ଏବେ ଷ୍ଟିମ୍ କରିବା, ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ଆଉ ପ୍ରେସର କୁକର ସିଟିକୁ ବାହାର କରିନେବା। ଚାଲନ୍ତୁ, ଏ ଷ୍ଟିମ୍ ହେବା ପାଇଁ। ମୋମୋସ୍ ପାଇଁ ଚଟଣି ବନେଇବା ପାଇଁ ମୁଁ ଟମାଟୋ ଆଉ ପାଚିଲା ଲଙ୍କାକୁ ମୁଁ ଏମିତି ସୋକ୍ କରିନେଇଛି। ତ ଆକୁ ଟିକେ ସୋକ୍ ହେଇସାରିଲା ପରେ ଆକୁ ଆମେ ମିକ୍ସିଂ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆକୁ ଛୁଙ୍କ ମାରିଦେବା, ତାପରେ ଆମର ରେଡ଼ି ହେଇଯିବ। ତ ମୁଁ ମିକ୍ସିଂ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଦେଖନ୍ତୁ, ଫୁଟଣରେ ମୁଁ ଟିକେ ଅଏଲ୍ ଆଉ ସୋରିଷ ଆଉ ରସୁଣକୁ ଟିକେ ପକାଇ ଦେଇଛି। ଏବେ ଆମେ ଯେଉଁ ମିକ୍ସିଂ କରିକି ରଖିଥିଲେ ପ୍ୟୁରି, ଆକୁ ଆଡ଼୍ କରିନେବା। ତ ଗାଇସ୍, ଦେଖନ୍ତୁ ଆମ ଚଟଣି। ତ ଯେହେତୁ ଆମେ କଞ୍ଚା ପ୍ୟୁରି, ମାନେ କଞ୍ଚା ମିକ୍ସିଂ କରିଥିଲେ, ତ ସେଇଥିପାଇଁ ଆକୁ ମିନିଟ୍ 2 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆର ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ଆକୁ ବାଉଲକୁ ବାହାର କରିକି ମୋମୋ ସର୍ଭ କରିକି ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚଟଣି ଏକଦମ ସେ ରେଡ଼ି ଆଉ ମୋମୋସ୍ ବି ଏକଦମ ସେ ରେଡ଼ି।
ରେଡ଼ି। ଆ ଦେଖନ୍ତୁ, ମୋ ହାତ ଛୁଚି କେମିତି କୁଟୁ କୁଟୁ କରି ମାମାର ମୋର।
ତ ଗାଇସ୍, ଆକୁ ଆମେ ବାହାରକୁ ବାହାର କରିବା ତ ଦେଖିବା କେମିତି ହେଇଛି।
ମମି, କଟୁ।
ଦେଖନ୍ତୁ, ଇଏ ହେଉଛି ମୋମୋସ୍, ଇଏ ହେଉଛି ଚଟଣି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ମୋମୋସ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ, ଯାହାଦ୍ୱାରା କି ମୋତେ ବହୁତ ଭଲ ଲାଗିବ। ତ ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଆଉ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ଗାଇସ୍। ଆଉ କେମିତି ଲାଗିଲା ପ୍ଲିଜ୍ ପ୍ଲିଜ୍ ସିଓର କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। Bye, good night.